ଜଗନ୍ନାଥ, ଜୟ ବାବା ଗଡ଼ିଗେଶ୍ୱର, ଜୟ ମା ମଙ୍ଗଳା, ଜୟ ମା ତାରିଣୀ। ଦେଖନ୍ତୁ ଦର୍ଶକ ବନ୍ଧୁ, ଆମେ ଆଜି ଆସିଛୁ ରାଜଧାନୀ ଭୁବନେଶ୍ୱର। ଭୁବନେଶ୍ୱର ଝଲକ ଆପଣଙ୍କୁ ଦେଖାଉଛି, ମଞ୍ଚର ଝଲକ ଆପଣଙ୍କୁ ଦେଖାଉଛି। ହଜାର ହଜାର ଲୋକ ରୁଣ୍ଡ ହୋଇଛନ୍ତି ଯାତ୍ରା ଦେଖିବା ପାଇଁ। ତ ଦେଖନ୍ତୁ ଦର୍ଶକ ବନ୍ଧୁ, ଆମେ ଆଜି ଆସିଛୁ ରାଜଧାନୀ ଭୁବନେଶ୍ୱର। ଭୁବନେଶ୍ୱରର ଖଣ୍ଡଗିରି ନିକଟସ୍ଥ ଯାତ୍ରା ଚାଲିଛି ରାଧାକୃଷ୍ଣଙ୍କ ମନ୍ଦିରରେ। ଆପଣମାନେ ଦେଖୁଛନ୍ତି ଲୋକଙ୍କର ସମାଗମ, ଆପଣମାନେ ଦେଖନ୍ତୁ ଭଲ କରି। ଯାତ୍ରା ଦେଖିବା ପାଇଁ ହଜାର ହଜାର ଦର୍ଶକ ବର୍ତ୍ତମାନ ରୁଣ୍ଡ ହୋଇଛନ୍ତି, ଆପଣ ଦେଖୁଛନ୍ତି। ଦେଖନ୍ତୁ ଦର୍ଶକ ବନ୍ଧୁ, ଇଏ ହେଉଛି ସେଇ ରାଧାକୃଷ୍ଣ ମନ୍ଦିର। ପ୍ରବଳ ମାତ୍ରାରେ ଦର୍ଶକମାନଙ୍କର ସମାଗମ ବର୍ତ୍ତମାନ ହେଇଛି। ଦେଖୁଛି, ନିଶ୍ଚୟ ଆପଣଙ୍କୁ ଦେଖେଇବି। ଆଉ ଟିକେ ମଞ୍ଚ ପାଖକୁ ଯିବି, ମଞ୍ଚର କିଛି ଝଲକ ଆପଣଙ୍କୁ ଦେଖେଇବି।
କିପରି ଏକ ଆମକୁ ନିଶା ପରିବା ଶୁଣାଉଛନ୍ତି ଅଯୋଧ୍ୟାବାସୀ। କିପରି କିଛି ଯଦି
ହଜାର ହଜାର ଦର୍ଶକ ରୁଣ୍ଡ ହୋଇଛନ୍ତି। ଦର୍ଶକମାନଙ୍କୁ ମୁଁ କହି ରଖୁଛି, ଆସନ୍ତାକାଲି ପ୍ରୋଗ୍ରାମ ଅଛି ଆମର ଯେ କି ଅନୁଗୁଳ ଜିଲ୍ଲା। ଅନୁଗୁଳ ଜିଲ୍ଲା ସକାଳୁ ସକାଳୁ ଆମେ ଅନୁଗୁଳ ଜିଲ୍ଲା ବାହାରିଯିବୁ। ପୁଣି 17 ତାରିଖରେ ଫେରିବୁ ଅନୁଗୁଳ ଜିଲ୍ଲାରୁ। 17 ତାରିଖରେ ଗ୍ରାମକୁ ଫେରିବୁ। ଗ୍ରାମକୁ ଫେରି ଆମେ ଯିବୁ ଆମର ରେଣ୍ଡାରେ ଆମର ଅଛି ପ୍ରୋଗ୍ରାମ ଅଛି ନିଶ୍ଚିତ ଭାବରେ। ଦେଖିବା, ପୁଣି ଗୋଟେ ଦିନ ପ୍ରୋଗ୍ରାମ କରି ପୁଣି ଫେରିବୁ ତାଳଚେର। ପୁଣି ରେଗଡ଼ାରେ ଅଛି ପ୍ରୋଗ୍ରାମ। ଦେଖାଉଛି ନିଶ୍ଚିତ ଭାବରେ ରାଧାକୃଷ୍ଣ ମନ୍ଦିର ଦୃଶ୍ୟ, ଆପଣମାନେ ନିଶ୍ଚୟ ଦେଖୁଥିବେ। ହେଉଛି ପ୍ରଭୁ ରାଧାକୃଷ୍ଣ ମନ୍ଦିର ଦୃଶ୍ୟ, ଯାତ୍ରା ଚାଲିଛି। ଦେଖନ୍ତୁ ଦର୍ଶକ ବନ୍ଧୁ, ରାଧାକୃଷ୍ଣ ବେଢ଼ା, ପୋଖରୀ ବେଢ଼ାର ଦୃଶ୍ୟ ଆପଣମାନଙ୍କୁ ଦେଖାଉଛି, ନିଶ୍ଚିତ ଭାବରେ ଦେଖିବେ ଏ ରାଜଧାନୀ ଭୁବନେଶ୍ୱର ଦୃଶ୍ୟ। ଆମକୁ ଆଜି ରାଜଧାନୀ ଭୁବନେଶ୍ୱରରେ ଗୋଟେ ସୁନ୍ଦର ଗ୍ରୀନ୍ ହଲ୍ ମିଳିଛି, ଆପଣମାନେ ଦେଖୁଥିବେ। ଏ ସୁନ୍ଦର ଗ୍ରୀନ୍ ହଲ୍ ଦୃଶ୍ୟ ଆପଣମାନଙ୍କୁ ଦେଖାଉଛି। କେତେ ସୁନ୍ଦର ପରିବେଶ ଭିତରେ କଳାକାରମାନେ ପେଣ୍ଟିଂ, ଏଇ ପେଣ୍ଟିଂ ବର୍ତ୍ତମାନ ଜାରି ରଖିଛନ୍ତି। ଦେଖ ଦର୍ଶକ ବନ୍ଧୁ, ବର୍ଷା ଦିଦି ବର୍ତ୍ତମାନ ଆସିଛନ୍ତି। ଯେହେତୁ ଦର୍ଶକମାନଙ୍କ ଅନୁରୋଧ ଅଛି, ବର୍ଷା ଦିଦି ଆସିବା ପାଇଁ ମଞ୍ଚକୁ ବର୍ତ୍ତମାନ ଆସିଛନ୍ତି। ତାଙ୍କର ଦେହ ତ ଖରାପ ଅଛି ନିଶ୍ଚିତ ଭାବରେ, ଆମେ ଦେଖିବା। ତଥାପି ମେଡ଼ିସିନ ଖାଉଛନ୍ତି, ସେ ମଞ୍ଚରେ ଅଭିନୟ କରୁଛନ୍ତି। ଆଉ ଆଜି ତ ଆମେ ଆଜି ଆସିଛୁ ଆଜି ରାଜଧାନୀ ଭୁବନେଶ୍ୱର। ଆଉ ଭୁବନେଶ୍ୱରରେ ରାଧାକୃଷ୍ଣ ମନ୍ଦିରରେ ବର୍ତ୍ତମାନ ଚାଲିଛି ଯାତ୍ରା, ସେଇ ଲବକୁଶ ନାଟକ। ଆଉ ପ୍ରତିଦିନ ସେ ଲବକୁଶ ନାଟକ ବର୍ତ୍ତମାନ ଚାଲିଛି। ଯେ ବାରମ୍ବାର ତାଙ୍କ ଉପରେ ପ୍ରେସର ପଡ଼ୁଛି, ତେଣୁ ଅନ୍ୟ ବହି ହେଲେ ଟିକେ ରେଷ୍ଟ ମିଳନ୍ତା ନିଶ୍ଚିତ ଭାବରେ। ଯେହେତୁ ଲବକୁଶ ନାଟକ ତ ସୀତାଙ୍କର ତ ମାନେ ବରାବର ସିନ୍ ଅଛି, ଆପଣମାନେ ଜାଣିଥିବେ। ଆଉ ତାଙ୍କୁ ପଚାରିବା ଆଜି ତାଙ୍କ ଦେହ କେମିତି ଅଛି।
ବନ୍ଧୁ ଦର୍ଶକ ନମସ୍କାର। ବାବା ଗଡ଼ିକେଶ୍ୱର ନମସ୍କାର, ମୋର ପ୍ରଣାମ। ମୁଁ ତ ଗତକାଲି ଆପଣମାନଙ୍କୁ କହିଥିଲି ଭିଡ଼ିଓରେ କି ଆମେ କାଲି ରାଜଧାନୀ ଭୁବନେଶ୍ୱର ଯାଉଛୁ। ଆଜି ଆମେ ଭୁବନେଶ୍ୱରରେ ଅଛୁ। ଆଜି ଯିବି। ମୋ ଦେହ ଟିକେ ଖରାପ ହେଇଗଲା ଏଠିକି ଆସିବା ପରେ। ସାଙ୍ଗେ ସାଙ୍ଗେ ଟାବଲେଟ୍ ଆଣିକି ଖାଇବାରୁ ମୋ ଦେହ ଟିକେ ଭଲ ଲାଗୁଛି ଏବେ। ବେଶୀ କରିକି ମୋ ଦେହ ଟିକେ ଜୋର ପାଉନି ଖଟିବା ପାଇଁ, ଆଉ ପ୍ରାଣପଣ ଚେଷ୍ଟା କରୁଛି, ଆଉ ଦର୍ଶକମାନଙ୍କ ମନ ମଧ୍ୟ କିଣୁଛି। ଯେତିକି ହେଉଛି ଆହୁରି ଅଧିକ ଚେଷ୍ଟା କରିବି କରିବା ପାଇଁ ଭଲ। ଯେହେତୁ ଏ ନାଟକଟି ମୋ ଉପରେ ବେସ୍ କରୁଛି। ଆପଣମାନେ ଆସନ୍ତୁ, ଆସନ୍ତାକାଲି ଯିବା ଅନୁଗୁଳ, ସେଠି ଆମର 4 ଦିନ ପ୍ରୋଗ୍ରାମ୍ ହେବ। ଆସନ୍ତୁ, ଆମ ସାଙ୍ଗରେ ମିଶନ୍ତୁ, ନାଟକଟି ଉପଭୋଗ କରନ୍ତୁ। ଯଦି ଆପଣ ପ୍ରୋଗ୍ରାମ୍ ନେବା ପାଇଁ ଚାହୁଁଛନ୍ତି, ଭାଇଙ୍କ ଚ୍ୟାନେଲରୁ ନମ୍ବର ନେଇକି କଣ୍ଟାକ୍ଟ କରନ୍ତୁ।
ଶୁଣିଲେ ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ପ୍ରତିଦିନ ଲବକୁଶ ଜନ୍ମ ନାଟକ, ଲବକୁଶ ଜନ୍ମ ନାଟକ ପ୍ରତିଦିନ ଚାଲିଛି। 4 ଦିନ ଲବକୁଶ ନାଟକ ଚାଲିବ। ପୁଣି ଅନୁଗୁଳରେ, ପୁଣି ତାଳଚେରରେ ଚାଲିବ ସେ ଲବକୁଶ ନାଟକ। ଯେହେତୁ ତାଙ୍କ ଦେହ ବର୍ତ୍ତମାନ ଅସୁସ୍ଥ ଅଛି, ସେ ତଥାପି ଦର୍ଶକମାନଙ୍କର ଅନୁରୋଧରେ କିଛି ଯାତ୍ରାରେ ଅଭିନୟ କରୁଛନ୍ତି। ତଥାପି ମନରେ ଦୁଃଖ ଅଛି, ହେଲେ ଉପରେ ହସିକି ବର୍ତ୍ତମାନ ସମସ୍ତଙ୍କୁ ହସଉଛନ୍ତି, କନ୍ଦଉଛନ୍ତି, ଆଉ ହସେଇ ପାରୁଛନ୍ତି, କନ୍ଦେଇ ପାରୁଛନ୍ତି। ଆଉ ନିଶ୍ଚିତ ଭାବରେ ତାଙ୍କୁ ତ କହିବା, କେଉଁଠି ନା କେଉଁଠି ତାଙ୍କର ବର୍ତ୍ତମାନ ଦେହ ବର୍ତ୍ତମାନ ବି ଧୀରେ ଧୀରେ ଖରାପ ହେଉଛି। ଆଉ ପ୍ରତିଦିନ କଲ୍ ଅଛି, ତେଣୁ ପ୍ରୋଗ୍ରାମ ତ ବରାବର ଅଛି। ତେଣୁ ଦୂର ବାଟର ସବୁ କଲ୍ ଗୁଡ଼ିକ ଅଛି। ଆମର ଅନୁଗୁଳ ଜିଲ୍ଲା, ଅନୁଗୁଳ ତାଳଚେର ଅଛି, ରେଗେଡ଼ା ଅଛି। ନିଶ୍ଚିତ ଭାବରେ ଆମେ ଆପଣମାନେ ଦେଖୁଛନ୍ତି, ଆମ ଯଦି ଆମ ଚ୍ୟାନେଲକୁ ଭଲ ପାଉଛନ୍ତି, ଆମେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ। ଆସନ୍ତୁ କାଲି ଅନୁଗୁଳ ଦେଖା ହେବା।